ନମସ୍କାର, ନନଷ୍ଟପ୍ ଆଟ୍ 7 କୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। କରୋନା ମହାମାରୀ ଭୟ, ଚଳିତ ବର୍ଷ ବନ୍ଦ ରହିବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି, କଳାକାର ଓ ଦର୍ଶକ ନିରାଶ। 26ରେ ବିଜେଡି ପ୍ରତିଷ୍ଠା ଦିବସ, 21ରେ ରାଜ୍ୟ ପରିଷଦ ବୈଠକ। ସରକାରଙ୍କ ଲୋକାଭିମୁଖୀ ଯୋଜନା ଲୋକଙ୍କ ନିକଟରେ ପହଞ୍ଚାଇବା ଉପରେ ଗୁରୁତ୍ୱ, ନିର୍ଦ୍ଧାରିତ ହେବ ରାଜନୈତିକ ରଣନୀତି। ଥମୁନି ଚାଷୀ ତାତି, ଆସନ୍ତାକାଲି ସବୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିରୋଧ ପ୍ରଦର୍ଶନ। ଆନ୍ଦୋଳନକୁ କଂଗ୍ରେସର ସମର୍ଥନ। ବିଜେଡି କହିଲା ଚାଷୀଙ୍କ ସହ ରହିଛି ଦଳ, ବିଜେପି ଦୋହରାଇଲା ପୁରୁଣା ଅଭିଯୋଗ। ରାଜଧାନୀରେ ଦିଗହରା କୋଭିଡ କଟକଣା ନିୟମ ଉଲ୍ଲଂଘନ କରି ମଦ ପରିବେଷଣ, 10 ବାର ଉପରେ ପୋଲିସର ରାତି ଅଧିଆ ରେଡ୍, ଜରିମାନା ଆଦାୟ, ବହୁ ବାର ସିଲ୍। ଟାଟା ମୋଟର୍ସରେ ନିଯୁକ୍ତି ନାଁରେ ଠକେଇ ମାମଲା, କୁକୁଡ଼ାଖଣ୍ଡି ବ୍ଲକ ବୋରିଗା ସରପଞ୍ଚକୁ ଏସ୍ଆଇଟିର ଜେରା। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପ୍ରରୋଚନାରେ ଚାକିରି ଲାଗି ଟଙ୍କା ଦେଇଥିଲେ ସମ୍ପର୍କୀୟ। ଥମୁନି ବେସରକାରୀ ସ୍କୁଲ ଫି ବିବାଦ, ମିଥ୍ୟା ସତ୍ୟପାଠ ଦାଖଲକୁ ନେଇ ତାତିଲା ଅଭିଭାବକ ସଂଘ। ଶିକ୍ଷାମନ୍ତ୍ରୀଙ୍କ ବାସଭବନ ଘେରାଉ କଲେ ଓପାଫ। ସେପଟେ ମନ୍ତ୍ରୀ କହିଲେ ହାଇକୋର୍ଟ କରିବେ ବିଚାର। ଏବଂ ସ୍ୱାଭିମାନ ଅଞ୍ଚଳରେ ପୋଲିସ ମାଓବାଦୀ ମୁହାଁମୁହିଁ ଏନକାଉଣ୍ଟରରେ ଟଳିଲେ ଦୁଇ ନକ୍ସଲ, ବିପୁଳ ବିସ୍ଫୋରକ ସାମଗ୍ରୀ ଜବତ, ସର୍ଚ୍ଚ ଅପରେସନ ଜାରି। ଆସିବା ଖବର ଭିତରକୁ। କରୋନା ମହାମାରୀ ଭୟ, ଚଳିତ ବର୍ଷ ବନ୍ଦ ରହିବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ବରଗଡ଼ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। କରୋନା ମହାମାରୀକୁ ନଜର ରଖି ଚଳିତ ବର୍ଷ ଧନୁଯାତ୍ରା ହେବ କି ନାହିଁ ତା ଉପରେ ଆଲୋଚନା ହେବା ସହ ଗତ ବର୍ଷ ଖର୍ଚ୍ଚ ଆୟବ୍ୟୟ ଉପରେ ଆଲୋଚନା ହୋଇଥିଲା। ଆଲୋଚନା ପରେ ଚଳିତ ବର୍ଷ ଧନୁଯାତ୍ରାକୁ ବାତିଲ କରାଯାଇଥିଲା। ଧନୁଯାତ୍ରା ସଭାପତି ତଥା ବରଗଡ଼ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ବରଗଡ଼ ଉପଜିଲ୍ଲାପାଳ, ଏଡିଏମ୍ ତଥା ଧନୁଯାତ୍ରା କମିଟି ସଦସ୍ୟଗଣ ଉପସ୍ଥିତ ରହିଥିଲେ।
ଧନୁଯାତ୍ରା ସମ୍ବନ୍ଧୀୟ ଆମର ଯେଉଁ ଏକ୍ଜିକ୍ୟୁଟିଭ୍ କମିଟି ଅଛି, ସେ ବୈଠକ ଆହ୍ୱାନ କରାଯାଇଥିଲା। ସେଥିରେ ଆମେ ଚଳିତ ବର୍ଷର ଧନୁଯାତ୍ରା ପରିଚାଳନା ସମ୍ବନ୍ଧୀୟ ଆଲୋଚନା କରାଗଲା ଏବଂ ସର୍ବସମ୍ମତିକ୍ରମେ ଚଳିତ ବର୍ଷ ଧନୁଯାତ୍ରାକୁ ବାତିଲ କରିବା ପାଇଁ ଏହି ବୈଠକରେ ନିଷ୍ପତ୍ତି ଗ୍ରହଣ କରାଗଲା।
ଦେଖନ୍ତୁ, ବର୍ତ୍ତମାନ କରୋନା ମହାମାରୀ ପାଇଁ ସାରା ବିଶ୍ୱ ଆତଙ୍କିତ। ତେଣୁ ଆଜି ଆମ ଧନୁଯାତ୍ରା, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ବୈଠକ ହେଇଥିଲା। ଆଉ ବୈଠକରେ ନିଷ୍ପତ୍ତି ହେଇଛି ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ବନ୍ଦ ହେଲା ବୋଲି। ଆଉ ବନ୍ଦ ହେବା କଥା, ଏଥିରେ ମଧ୍ୟ ଆମେ ଏକମତ।
ଦେଶରେ ଯେଉଁ କରୋନା ମହାମାରୀର ଅବସ୍ଥାକୁ ଦୃଷ୍ଟିରେ ରଖି ଏବଂ ଲୋକଙ୍କର ଜୀବନ ପ୍ରତି ବ୍ୟାପକତା, କରୋନାର ବ୍ୟାପକତାକୁ ରୋକିବା ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର ଆଲୋଚନା ହେଲା ଏବଂ ସମସ୍ତ ମତାମତ ନିଆଗଲା ପରେ ସର୍ବସମ୍ମତିକ୍ରମେ ଏହି ନିଷ୍ପତ୍ତି ନିଆଯାଇଛି ଯେ ଏ ବର୍ଷ ପାଇଁ 72ତମ ଧନୁଯାତ୍ରାକୁ ବାତିଲ କରାଯାଇଛି।
ଆସନ୍ତା 26ରେ ବିଜେଡି ପାଳନ କରିବ ପ୍ରତିଷ୍ଠା ଦିବସ। ଦଳ ପକ୍ଷରୁ ଆରମ୍ଭ ହୋଇଛି ଜୋରଦାର ପ୍ରସ୍ତୁତି। 20ରେ ଦଳର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେବାକୁ ଥିବା ବେଳେ 21ରେ ରାଜ୍ୟ ପରିଷଦ ବୈଠକ ବସିବ। ସରକାରଙ୍କ ସଫଳତା ଓ ଲୋକାଭିମୁଖୀ ଯୋଜନାଗୁଡ଼ିକୁ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ବିଶେଷ ଦୃଷ୍ଟି ଦିଆଯିବ।
ବିଜୁ ଜନତା ଦଳକୁ 23 ପୁରି 24 ଚାଲିବ। ଆସନ୍ତା 26ରେ ଦଳ ପାଳନ କରିବ ପ୍ରତିଷ୍ଠା ଦିବସ। ଏଥିଲାଗି ଆରମ୍ଭ ହୋଇଛି ପ୍ରସ୍ତୁତି। 20ରେ ରାଜ୍ୟ କାର୍ଯ୍ୟକାରିଣୀ, 21ରେ ରାଜ୍ୟ ପରିଷଦ ବୈଠକ ବସିବ। ଏହି ଅବସରରେ ପରିବର୍ଦ୍ଧିତ ପରିଷଦର ବୈଠକ ବସିବ। ଏଥିରେ ରାଜ୍ୟ ପରିଷଦ ସଭ୍ୟ, ବିଧାୟକ ଓ ସାଂସଦମାନେ ଯୋଗଦେବେ। ସରକାରଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକୁ କିଭଳି ଲୋକଙ୍କ ପାଖରେ ପହଞ୍ଚାଯିବ ସେ ନେଇ ଆଲୋଚନା ହେବ। ରାଜନୈତିକ ଚିଠା ପ୍ରସ୍ତାବ ମଧ୍ୟ ଗ୍ରହଣ କରାଯିବ।
ଏଇ 2 ଦିନିଆ ଯେଉଁ ବୈଠକ ହେଉଛି, ସେ ବୈଠକ ଅତ୍ୟନ୍ତ ବିଭିନ୍ନ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଇଥିପାଇଁ ଆଗାମୀ ଦିନରେ ବିଜୁ ଜନତା ଦଳ ଆମେ ଆମର ରଣକୌଶଳକୁ ନିର୍ଦ୍ଧାରିତ କରିବୁ ଏବଂ ଆମର ଯେଉଁ 32ଟି ସାଂଗଠନିକ ଜିଲ୍ଲା ରହିଛି, ସେ 32ଟି ସାଂଗଠନିକ ଜିଲ୍ଲାରେ ଦଳକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବା ପାଇଁ ସଭ୍ୟ ସଂଗ୍ରହଠୁ ଆରମ୍ଭ କରି ତୃଣମୂଳ ସ୍ତରରେ ସରକାରଙ୍କର, ନବୀନ ସରକାରଙ୍କର ସମସ୍ତ ଲୋକାଭିମୁଖୀ ଯୋଜନା କିଭଳି ଭାବରେ ପହଞ୍ଚିବ ଏବଂ ତାର ସଫଳ ରୂପାୟନ କିଭଳି ଭାବରେ ହେବ, ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରାଯିବ।
ଗଠନ କରାଯାଇଛି କାର୍ଯ୍ୟକାରୀ କମିଟି ଏବଂ ଆମର ରାଜ୍ୟ ପରିଷଦ, ତାର ବୈଠକ ଆସନ୍ତା 20 ତାରିଖ ଦିନ ଦଳୀୟ ମୁଖ୍ୟାଳୟରେ କାର୍ଯ୍ୟକାରିଣୀର ବୈଠକ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ତା ପରଦିନ 21 ତାରିଖ ଦିନ ଆମର ଷ୍ଟେଟ୍ କାଉନସିଲ ବୈଠକ ମଧ୍ୟ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଏଥିରେ ବିଭିନ୍ନ ପ୍ରସଙ୍ଗ ଦଳର ଆମ ସାଂଗଠନିକ କଥାଠାରୁ ଆରମ୍ଭ କରି ରାଜନୈତିକ, ଅର୍ଥନୈତିକ ବିଭିନ୍ନ ପ୍ରସଙ୍ଗ ମଧ୍ୟ ତା ମଧ୍ୟ ଆଲୋଚିତ ହେବ।
ନୂଆ କର୍ମକର୍ତ୍ତା ନିର୍ବାଚନ ପରେ ବଣ୍ଟନ ହେବ ଦାୟିତ୍ୱ। କେଉଁ ମୁଦ୍ଦା ନେଇ ଦଳ ଆଗକୁ ଲଢ଼େଇ କରିବ ସେ ନେଇ ଖସଡ଼ା ପ୍ରସ୍ତୁତ କରିବେ ଦଳ। ରଣନୀତି ବି ହେବ ନିର୍ଦ୍ଧାରଣ। 32 ସାଂଗଠନିକ ଜିଲ୍ଲାରେ ତୃଣମୂଳ ସ୍ତରରୁ ଦଳକୁ କିଭଳି ସୁଦୃଢ଼ କରାଯିବ ସେ ନେଇ ଯୋଜନା କରାଯିବ। ସରକାରଙ୍କ ସଫଳତା ଓ ଲୋକାଭିମୁଖୀ ଯୋଜନାଗୁଡ଼ିକୁ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ବିଶେଷ ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି ବରିଷ୍ଠ ନେତା।
ଆଗାମୀ 26 ତାରିଖ ଦିନ ନିର୍ବାଚନ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ସ୍ତରରେ ଏବଂ ମ୍ୟୁନିସିପାଲିଟି, ଏନ୍ଏସି ଏବଂ ଭୁବନେଶ୍ୱର, କଟକ ଭଳି ବଡ଼ ବଡ଼ ସହରରେ ଏବଂ ବ୍ଲକ ସ୍ତରରେ ଆମର ପ୍ରତିଷ୍ଠା ଦିବସ ପାଳନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆମର
କୋଭିଡ ନିୟମ ଭିତରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ, ବ୍ଲକ ଓ ଏନ୍ଏସି ସ୍ତରରେ ବିଜେଡିର ପ୍ରତିଷ୍ଠା ଦିବସ ପାଳନ କରାଯିବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଦାଶିବ ଭୂୟାଁଙ୍କ ସହ ସରୋଜ ମଲ୍ଲିକ, MBC news.
ବେସରକାରୀ ସ୍କୁଲ ଫି ବୃଦ୍ଧି ମାମଲାରେ ସରକାରଙ୍କ ବେପରୁଆ ମନୋବୃତ୍ତି ଏବଂ ହାଇକୋର୍ଟରେ ମିଥ୍ୟା ସତ୍ୟପାଠ ଦାଖଲକୁ ନେଇ ଓପାପ ତରଫରୁ ଘୋର ବିରୋଧ, ଯାହାକୁ ନେଇ ଓପାପ ନେତୃତ୍ୱରେ ଅଭିଭାବକଙ୍କ ଶିକ୍ଷାମନ୍ତ୍ରୀଙ୍କ ବାସଭବନ ଘେରାଉ। ହାତରେ ପ୍ଲାକାର୍ଡ ଧରି ପ୍ରତିବାଦ କରିଛନ୍ତି ଅଭିଭାବକ। ଦାବି ପୂରଣ ନହେଲେ ଆନ୍ଦୋଳନକୁ ଅଧିକ ତୀବ୍ରତର କରାଯିବାର ଦେଇଛନ୍ତି ଚେତାବନୀ। ସେପଟେ ଫି ବୃଦ୍ଧି ନେଇ ହାଇକୋର୍ଟ ବିଚାର କରିବେ ବୋଲି ଶିକ୍ଷାମନ୍ତ୍ରୀ ଉତ୍ତର ରଖିଛନ୍ତି।
ଘରୋଇ ଶିକ୍ଷାନୁଷ୍ଠାନ ବିରୋଧରେ ପୁଣି ତେଜିଲା ଅସନ୍ତୋଷ। ପ୍ରତିବାଦରେ ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ କଲା ଓପାଫ। ଘରୋଇ ଶିକ୍ଷାନୁଷ୍ଠାନକୁ ପ୍ରଶାସନ ସୁରକ୍ଷା ଦେଉଛି ବୋଲି ଅଭିଯୋଗ ଆଣିଛି ସଂଘ, ଯାହାଫଳରେ ଘରୋଇ ଶିକ୍ଷାନୁଷ୍ଠାନମାନେ ମନ ଇଚ୍ଛା ଫି ନିୟମ କରୁଛନ୍ତି। ଏମିତିକି ଛାତ୍ରଛାତ୍ରୀମାନଙ୍କୁ ଅନଲାଇନ କ୍ଲାସ କରିବାରୁ ବଞ୍ଚିତ କରିବା ସହ ସ୍କୁଲରୁ ମଧ୍ୟ ବାହାର କରିଦେଉଛନ୍ତି, ଯାହାକୁ ନେଇ ଶିଶୁପାଳଗଡ଼ରେ ଥିବା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ବାସଭବନ ଆଗରେ ଅଭିଭାବକମାନେ ପ୍ରତିବାଦ କରିଛନ୍ତି। ଘଣ୍ଟ ବଜାଇବା ସହ ହାତରେ ପ୍ଲାକାର୍ଡ ଧରି ପ୍ରତିବାଦ କରିଛନ୍ତି। ସରକାର ଏ ଦିଗରେ ଚିନ୍ତା କରିବା ସହ ତୁରନ୍ତ ପଦକ୍ଷେପ ନିଅନ୍ତୁ, ନଚେତ୍ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି ଅଭିଭାବକ। ସରକାରଙ୍କର ହାତରେ ସବୁ କ୍ଷମତା ଥିବାବେଳେ ସରକାର ଜାଣି ଶୁଣି ଏହି ନିୟମକୁ ଲୁକାୟିତ ରଖି କୋର୍ଟ ନିଷିଦ୍ଧି ପ୍ରକ୍ରିୟାରେ ବାଧା ସୃଷ୍ଟି କରୁଛନ୍ତି ବୋଲି ଅଭିଭାବକମାନେ ଅଭିଯୋଗ ଆଣିଛନ୍ତି।
ଆମେ ତାରି ଏଗେନଷ୍ଟ ଆଜି ଆସିଛୁ। ଆମେ ମନ୍ତ୍ରୀଙ୍କୁ ଆଜି ରିକ୍ୱେଷ୍ଟ କଲୁ କି ଆପଣ ଦୟା କରିକିରି ଆମର କଥା ଶୁଣନ୍ତୁ। ଯେଉଁ ପିଲାମାନଙ୍କୁ ବାହାର କରିଦିଆହେଉଛି ଅନଲାଇନ୍ ସ୍କୁଲରୁ, ଅନଲାଇନ୍ କ୍ଲାସରୁ, ତାଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଆସିଥିଲୁ। କିନ୍ତୁ ମନ୍ତ୍ରୀ ହାତ ଟେକିଦେଲେ। ପ୍ରାଇଭେଟ ସ୍କୁଲମାନଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଉ କି ସେମାନେ ଏଇ ବର୍ଷର ଯେଉଁ ପ୍ୟାଣ୍ଡେମିକ୍ ସିଚୁଏସନରେ ପ୍ୟାରେଣ୍ଟସ୍ ମାନଙ୍କର ଯେହେତୁ ଅସୁବିଧା ହେଇଛି, ତାଙ୍କର କ୍ଲାସରେ ବାହାର କରିବେନି ସେମାନେ।
ବର୍ତ୍ତମାନ କୋର୍ଟ କହୁଛି ସରକାର କିଛି କରନ୍ତୁ, ସରକାର କହୁଛନ୍ତି କୋର୍ଟ ଯାହା ନିର୍ଦ୍ଦେଶ ଦେବ ଆମେ ମାନିବୁ। କିନ୍ତୁ କୋର୍ଟ ନିର୍ଦ୍ଦେଶ ଦେଲା ଅନଲାଇନ କ୍ଲାସରୁ ଆଉ ପରୀକ୍ଷାରୁ ପିଲାଙ୍କୁ ବାହାର କରିବ ନାହିଁ। ସ୍କୁଲ ମାନେ ତାକୁ ନ ମାନିକି ବାହାର କରିଦଉଛନ୍ତି, କିନ୍ତୁ ମନ୍ତ୍ରୀ କହୁଛନ୍ତି ଆମେ କିଛି କରିପାରିବୁନି। ଆମ ପିଲାଙ୍କୁ ଯଦି ଆମେ ନ୍ୟାୟ ଦେଇପାରୁନୁ, ଆମ ପିଲା ଯଦି କାନ୍ଦୁଛି, ବାପା ମା କାହିଁ ପଇସା ଦଉନ, ମତେ କ୍ଲାସରୁ ବାହାର କରିଦେଲେ, ତାହେଲେ ଆମେ କାହା ପାଖକୁ ଯିବୁ?
ସେପଟେ ପିତାମାତାଙ୍କ ଅଭିଯୋଗ ପରେ ପ୍ରତିକ୍ରିୟା ରଖିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ହାଇକୋର୍ଟ ଫି ବୃଦ୍ଧି ନେଇ ଯାହା ନିଷ୍ପତ୍ତି ନେବେ ରାଜ୍ୟ ସରକାର ଓଡ଼ିଶା ହାଇକୋର୍ଟରେ ସତ୍ୟପାଠ ଦେଇଛନ୍ତି।
ବେସରକାରୀ ବିଦ୍ୟାଳୟଗୁଡ଼ିକ ଉପରେ ସରକାରଙ୍କର କୌଣସି ଅଧିକାର ନାହିଁ। ଓଡ଼ିଶା ଶିକ୍ଷା ଆଇନ ଏବଂ ଏହାର ରିଜଲ୍ୟୁସନ ତାରିଖ 23/9/1996 ଅନୁସାରେ ଯେତିକି ସେବାକୁ ସେତିକି ଫି ସରକାରଙ୍କର ନିର୍ଦ୍ଦେଶ ରହିଛି।
ଯେଉଁ ଉଦ୍ଦେଶ୍ୟରେ ସେମାନେ କେସ୍ କରିଥିଲେ, ଯେଉଁ ଫି ଷ୍ଟ୍ରକ୍ଚର ସମ୍ପର୍କରେ ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ସହିତ କଥା ହେଇକରି ବିଭିନ୍ନ ଅନୁଷ୍ଠାନ ଯାହା ଯାହା ଡୋନେସନ୍ ନେଉଛନ୍ତି ତା ଭିତରେ କ'ଣ କରିହେବ, ଗୋଟେ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ଯାହା ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ସହିତ ଯେଉଁଟାକି ଆମର ପ୍ରିନ୍ସିପାଲ ସେକ୍ରେଟାରୀ କଥା ହେଇଥିଲେ, ତାର ମଧ୍ୟ ଗୋଟିଏ ଆଫିଡେଭିଟ୍ ଆକାରରେ ଦିଆଯାଇଛି। ତେଣୁ ମାନ୍ୟବର କୋର୍ଟ ସେ ସମ୍ପର୍କରେ ଯାହା ନିଷ୍ପତ୍ତି ନେବେ, ତେଣୁ ସେ ନିଶ୍ଚିତ ଭାବରେ ରାଜ୍ୟ ସରକାର ତାକୁ ଗ୍ରହଣ କରିବେ।
କରୋନା ମହାମାରୀ ସମୟରେ ଘରୋଇ ଶିକ୍ଷାନୁଷ୍ଠାନମାନେ ମନ ଇଚ୍ଛା ନିୟମ କରୁଥିବା ଅଭିଯୋଗ ହୋଇଛି। ଏଭଳି କ୍ଷେତ୍ରରେ କଣ ପଦକ୍ଷେପ ନିଆଯାଉଛି ତା ଉପରେ ସମସ୍ତଙ୍କର ନଜର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସୁବାସ ପ୍ରଧାନଙ୍କ ରିପୋର୍ଟ, MBC news.
ରାତି ଅଧରେ ରାଜଧାନୀରେ ବାର୍ ଉପରେ ରେଡ୍। କୋଭିଡ ନିୟମ ଅବମାନନା ଅଭିଯୋଗରେ 10ଟି ବାର୍ ଉପରେ ଚଢ଼ାଉ କରିଛି କମିଶନରେଟ୍ ପୋଲିସ। ଆଦାୟ ହୋଇଛି ଜରିମାନା। ସବୁ ବାର୍କୁ କରାଯାଇଛି ସିଲ୍।
କୋଭିଡ ନିୟମର ଖୋଲାଖୋଲି ଉଲ୍ଲଂଘନ। ରାଜଧାନୀର 10ଟି ବାର୍ ଉପରେ ପୋଲିସର ରାତି ଅଧିଆ ରେଡ୍। ବରଗଡ଼, ବାଲିଅନ୍ତା, ଲକ୍ଷ୍ମୀସାଗର ଆଇଆଇସି ସମେତ 2 ପ୍ଲାଟୁନ ପୋଲିସ ଫୋର୍ସ, 15 ଅଫିସର ସାମିଲ ହୋଇଥିଲେ ଚଢ଼ାଉରେ। ଖୋଲାଖୋଲି ନିୟମ ଅବମାନନା କରିଥିବା ବାର୍ ଉପରୁ ଆଦାୟ ହୋଇଛି ଜୋରିମାନା। ସେପଟେ Odisha bar and restaurant association କରିଛି ଭିନ୍ନ ଯୁକ୍ତି। କରୋନା ଯୋଗୁଁ ବାର ମାଲିକ ଗଭୀର ଆର୍ଥିକ ସଙ୍କଟରେ ଗତି କରିବା ସହ ଋଣ ଭାରରେ ସଢୁଛନ୍ତି। କର୍ମଚାରୀଙ୍କୁ ଦରମା ଦେବାକୁ ସେମାନେ ଅକ୍ଷମ ହେଲେଣି। ସଂଘର କହିବା କଥା, ଲୋକେ ଦୋକାନରୁ ମଦ କିଣୁଥିବା ବେଳେ ବାରକୁ ଯିବାକୁ ଚାହୁଁନାହାନ୍ତି। ଫଳରେ ବାର ମାଲିକ ହାତ ବାନ୍ଧି ବସିଛନ୍ତି। ଏଥିଲାଗି ଏସଓପି ଜାରି କରିବା ଲାଗି ଅନୁରୋଧ କରିଛି ସଂଘ।
ବାର ମାଲିକ କାଲି ଯେଉଁ 4ଟି କି 5ଟି ବିୟର କି 5ଟା ଲୋକରେ ଯେଉଁ 2000 କି 3000 ଟଙ୍କା ଯଦି କିଏ ବେପାର ବି କରୁଥିବ, ଇଏ କେଉଁ ବାର ମାଲିକ ଲାଭ ପାଇଁ କାଲି କେଉଁଠି ବେପାର ହେଉନଥିଲା। ଇଏ ଯାହା ବି କାଲି ସବୁ ଯଦି କେଉଁଠି କିଏ କରିଛନ୍ତି, ଯଦି ଭୁଲ ହେଇଛି, ଯାହା ହେଇଛି, ଇଏ ସବୁ କେବଳ ବଞ୍ଚିବା ପାଇଁ, ଏ 9 ମାସ ଧରିକି 65 70 ଲୋକଙ୍କୁ ଦରମା ଦେବା ପାଇଁ, ଲୋକ ଘର ଜମି ଜାଗା ବିକିକି ଲୋନ୍ ଦେବା ପାଇଁ ବି ଆସିବନି।
କରୋନା ଯୋଗୁଁ ଘାଟରେ ବାର ଶିଳ୍ପ। ଏସଓପି ବିନା ମେରୁଦଣ୍ଡ ସଳଖିବା ହେବ କଷ୍ଟକର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସୁଭାଷ ପ୍ରଧାନ, ଏବିସି ନ୍ୟୁଜ୍।
ଥମୁନି ଚାଷୀ ତାତି। ଆସନ୍ତାକାଲି ସବୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିରୋଧ ପ୍ରଦର୍ଶନ କରିବ ଚାଷୀ ସଂଗଠନ। ସେପଟେ ଆନ୍ଦୋଳନ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ଆନ୍ଦୋଳନକୁ ପୂର୍ଣ୍ଣ ସମର୍ଥନ କରିଛି କଂଗ୍ରେସ। ବିଜେଡି କହିଛି ଓଡ଼ିଶାର ଚାଷୀ କୂଳ ସହିତ ବିଜେଡି ରହିଛି। ସେପଟେ ବିଜେପି କହିଛି ଚାଷୀଙ୍କୁ ବିଭ୍ରାନ୍ତ କରୁଛନ୍ତି କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ।
ତେଜୁଛି କୃଷକ ଆନ୍ଦୋଳନ। ସାରା ଦେଶରେ ଚାଷୀ ତାତି। କୃଷି ଆଇନ ବିରୋଧରେ ଆନ୍ଦୋଳନ ପହଞ୍ଚିଛି 18 ଦିନରେ। ସେପଟେ ଆସନ୍ତାକାଲି ଦେଶବ୍ୟାପୀ କୃଷକ କରିବେ ବିକ୍ଷୋଭ। କୃଷକ ନେତାମାନେ ଆମରଣ ଅନଶନ କରିବାକୁ ଚେତାବନୀ ଦେଇଛନ୍ତି। ସବୁ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ବିରୋଧ ପ୍ରଦର୍ଶନ କରାଯିବ ବୋଲି ଚାଷୀ ସଂଗଠନ ଚେତାବନୀ ଦେଇଛି।
ଅଧ୍ୟାଦେଶ ବଳରେ ଏଇ ଯେଉଁ ଭଳିଆ ଆଇନକୁ ଗୋଟେ ପାରିତ କଲେ, ଦେଶଦ୍ରୋହୀ ଆଇନ, ଯେଉଁଟାକି ଚାଷୀ ଏବଂ ଖାଉଟିର ଜୀବନ ଜୀବିକାକୁ ପୁରା ନଷ୍ଟ କରିବାକୁ ବସିଛି, ଆମେ ତାକୁ ଘୋର ନିନ୍ଦା କରୁଛୁ। ତିନୋଟି ଆଙ୍କ କଳା କାନୁନକୁ ୱିଡ୍ର କରିବା ସହିତ ଆପଣ ଏ ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ତାକୁ ଲାଗୁ କରନ୍ତୁ। ଆମେ ଆନ୍ଦୋଳନରୁ ନିଶ୍ଚୟ ଓହରିଯିବୁ। ନହେଲେ ଯେଉଁଭଳି ଭାବରେ ଭାରତ ବନ୍ଦ ହେଲା, ଯେଉଁଭଳି ଭାବରେ ଟୋଲ୍ ପ୍ଲାଜାକୁ ଫିଲ୍ କଲୁ, ଆଗାମୀ କାଲି ଯେଉଁଭଳି ଭାବରେ ପ୍ରତି ଜିଲ୍ଲାପାଳ ଅଫିସ ଆମେ ଆଗରେ ବିକ୍ଷୋଭ କରିବୁ, ଆଗାମୀ ଦିନରେ ପୁରା ରାସ୍ତାଘାଟକୁ ବନ୍ଦ କରାହେବ।
ସେପଟେ କୃଷକ ଆନ୍ଦୋଳନକୁ ନେଇ ପୁଣି ରାଜନୀତି। ଆନ୍ଦୋଳନକୁ ସମର୍ଥନ କରିବାକୁ କହିଛି କଂଗ୍ରେସ। ଦଳ ଅଭିଯୋଗ କରିଛି ବିଜେଡି ଦୋମୁହାଁ ନୀତି ଧରିଛି। ବିଜେପିର ମିଛ କଥାକୁ ଚାଷୀ ଗ୍ରହଣ କରିବେ ନାହିଁ। ସେପଟେ ବିଜେଡି କହିଛି ମୁଖ୍ୟମନ୍ତ୍ରୀ କ୍ୟାବିନେଟ ବୈଠକରେ ନିଷ୍ପତ୍ତି କରିଛନ୍ତି ସ୍ୱାମୀନାଥନ କମିଟି ପ୍ରସ୍ତାବକୁ ଲାଗୁ କରିବାକୁ। ଓଡ଼ିଶାର ଚାଷୀକୂଳ ସହିତ ବିଜେଡି ରହିଛି। ତେଣେ ବିଜେପି କହିଛି ଚାଷୀଙ୍କୁ ବିଭ୍ରାନ୍ତ କରୁଛନ୍ତି କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ। ଦେଶର 70% ଚାଷୀଙ୍କ ସ୍ୱାର୍ଥ ପାଇଁ ଏହି ଆଇନ ଅଣାଯାଇଛି, ତେଣୁ ପଛକୁ ଘୁଞ୍ଚିବାର ସମ୍ଭାବନା ନାହିଁ। କଟକ, ବରଗଡ଼, ଢେଙ୍କାନାଳ, ବାଲେଶ୍ୱର, ଜୟପୁରରେ କୃଷକ ସମାବେଶ କରାଯିବ।
ପ୍ରତ୍ୟେକ ଅଫିସରେ ଚାଷୀମାନଙ୍କ ପାଇଁ ଯେଉଁ ଘେରାଉ କରାଯିବ, ତାହିଁରେ କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ସାମିଲ ଅଛି। ଚାଷୀଙ୍କ ବିରୁଦ୍ଧରେ ଯେଉଁ ଆଇନ ତିଆରି କରିଛନ୍ତି ତାକୁ ସାଧାରଣ ଚାଷୀ ଗ୍ରହଣ କରିବେ ନାହିଁ। ବିଜେପିର ବିଜେଡିର ଯେଉଁ ପ୍ରୟାସ ଚାଲିଛି ଚାଷୀ ନୀତି, କଂଗ୍ରେସ କେବେ ବରଦାସ୍ତ କରିବ ନାହିଁ।
3 ଦିନ ତଳେ କ୍ୟାବିନେଟରେ ସଂକଳ୍ପ ଆଗତ କରାଯାଇଛି, ସ୍ୱାମୀନାଥନ କମିଶନର ଯାହା ସୁପାରିଶ ଅଛି ତାକୁ ଲାଗୁ କରାଯାଉ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କ ଉପରେ ଚାପ ରଖିଛନ୍ତି ଏବଂ ଆଗାମୀ ଦିନରେ ଓଡ଼ିଶାର ଚାଷୀ କୂଳର ସୁରକ୍ଷା ପାଇଁ ବିଜୁ ଜନତା ଦଳ ସଂକଳ୍ପବଦ୍ଧ।
କୃଷି ଆଇନରେ କ'ଣ ଅଛି, ଚାଷୀ କେତେ ଉପକୃତ ହେବେ, ଆୟ କିଭଳି ଦ୍ୱିଗୁଣିତ ହେବ ସେଥିର ବ୍ୟବସ୍ଥା ଅଛି, ଫସଲର ଗ୍ୟାରେଣ୍ଟି କିଭଳି ହେବ, ୱାନ୍ ନେସନ୍ ୱାନ୍ ମାର୍କେଟ କିଭଳି ହେବ, ଚାଷୀ ଚାହିଁଲେ ଯେକୌଣସି ମଣ୍ଡିରେ କିଭଳି ବିକ୍ରି କରିପାରିବ। ଐତିହାସିକ ଆଇନ, ଏ ଆଇନ ଦ୍ୱାରା ଏ ଦେଶର 70 ଭାଗ କୃଷକମାନେ ଲାଭାନ୍ୱିତ ହେବାକୁ ଯାଉଛନ୍ତି, ବେନିଫିଟ୍ ହେବାକୁ ଯାଉଛନ୍ତି। ଏହାକୁ ସେମାନେ ମଧ୍ୟ ଆଗାମୀ ଦିନରେ ସମର୍ଥନ କରିବେ। ଯେଉଁଠି 70 ଭାଗ କୃଷକ ଲାଭାନ୍ୱିତ ହେବାର ଆଇନ ଆସିଛି, ସେ ଆଇନରେ ପଛଘୁଞ୍ଚା କାହାର ଡରରେ, କାହାର ଆନ୍ଦୋଳନରେ, କାହାର ବିଭ୍ରାନ୍ତରେ ଭାରତୀୟ ଜନତା ପାର୍ଟି ପଛଘୁଞ୍ଚା ଦେବାର ପ୍ରଶ୍ନ ଉଠୁ।
ଦିଲ୍ଲୀରୁ ପଲ୍ଲୀ ଯାଏଁ ଚାଲିଛି କୃଷକ ଆନ୍ଦୋଳନ। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନକୁ ଜାରି ରଖିବାକୁ ଧମକ ଦେଇଛନ୍ତି ସଂଗଠନ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଦାଶିବ ଭୂୟାଁଙ୍କ ସହ ସରୋଜ ମଲ୍ଲିକ, MBC news.
ଆସିବା ପରବର୍ତ୍ତୀ ଖବରକୁ। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ପୋଲିସ ମାଓବାଦୀ ଗୁଳି ବିନିମୟ। ସ୍ୱାଭିମାନ ଅଞ୍ଚଳର ଗାଜଲମାମୁଡ଼ି ପଞ୍ଚାୟତ ଅନ୍ତର୍ଗତ ସିଙ୍ଗାରାମ ଗ୍ରାମରେ ଏହି ଗୁଳି ବିନିମୟ ହୋଇଥିଲା। ଗୁଳି ବିନିମୟରେ 2 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ବେଳେ ଘଟଣାସ୍ଥଳରୁ ବ୍ୟାପକ ମାଓ ସାମଗ୍ରୀ ଜବତ ହୋଇଛି। 2ଟି ବନ୍ଧୁକ ସହ ବହୁ ବିସ୍ଫୋରକ ସାମଗ୍ରୀ ମଧ୍ୟ ମିଳିଥିବା ସୂଚନା ରହିଛି। ବର୍ତ୍ତମାନ ମଧ୍ୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଆନ୍ଧ୍ର ଗ୍ରେହାଉଣ୍ଡ ଏସ୍ଓଜି ଓ ଡିଭିଏଫ୍ର ମିଳିତ ସର୍ଚ୍ଚ ଅପରେସନ ବେଳେ ପୋଲିସ ମାଓବାଦୀ ମଧ୍ୟରେ ମୁହାଁମୁହିଁ ହୋଇଥିଲା। ଏହାପରେ ପୋଲିସ ଉପରକୁ ମାଓବାଦୀମାନେ ଗୁଳି ଚାଳନା କରିବା ପରେ ଏହାର ପାଲଟା ଜବାବ ରଖିଥିଲେ ସୁରକ୍ଷାକର୍ମୀ। ଟାଟା ମୋଟର୍ସରେ ନିଯୁକ୍ତି ଦେବା ନାମରେ ଗୋପାଳପୁର ଟାଟା ବିସ୍ଥାପିତ ଯୁବକଙ୍କଠାରୁ କୋଟି କୋଟି ଟଙ୍କା ଆଦାୟ ଘଟଣାରେ ଆଜି ଏସ୍ଆଇଟିର 4 ଜଣିଆ ଟିମ୍ ଜେରା କରୁଛି। ବ୍ରହ୍ମପୁର ପୋଲିସ କାର୍ଯ୍ୟାଳୟ ପରିସରରେ ସ୍ୱତନ୍ତ୍ର ପ୍ରକୋଷ୍ଠରେ ଏହି ଜେରାରେ କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବୋରିଗା ସରପଞ୍ଚ ବସନ୍ତ ସାହୁଙ୍କୁ ଏସ୍ଆଇଟି ଟିମ୍ ଜେରା କରିଥିଲା। ବସନ୍ତଙ୍କ ସମ୍ପର୍କୀୟ ଟାଟା ମୋଟର୍ସରେ ଚାକିରି ପାଇଁ ଗୋପାଳପୁର ବିଧାୟକଙ୍କ ପ୍ରରୋଚନାରେ ଚାକିରି ପାଇଁ ଆବେଦନ କରିଥିବା କଥା ଏସ୍ଆଇଟି ଟିମ୍କୁ ସୂଚନା ପ୍ରଦାନ କରିଛନ୍ତି। ତେବେ ଆହୁରି 2 ଜଣଙ୍କୁ ଏସ୍ଆଇଟି ଜେରା କରିବା ସୂଚନା ମଧ୍ୟ ଆସିଛି।
ଆପ୍ଲିକେସନ କରିଥିଲେ, ତାକୁ ଧରି ଆସିବା ପାଇଁ କହିଥିଲେ। କାଲି ତ ମୋତେ ଡକେଇଥିଲେ, ଆଜି କହିଥିଲେ ସେ ପିଲା ଧରି ଆସିବା ପାଇଁ। ମୁଁ ସେଥିପାଇଁ ଧରି ଆସିଛି। ଯେଉଁ ପିଲା ଆପ୍ଲିକେସନ କରିଥିଲେ, ପଇସା ପତ୍ର ତ କାରବାର ହେଇନି। ମୁଁ କାଲି କହିଥିଲି, ଆଜି ବି ସେ କଥା କହିଲେ। ଆଉ ସେ ଯେଉଁ ପିଲା ଆପ୍ଲିକେସନ କରିଥିଲେ ତାଙ୍କର ମୋବାଇଲ ଚେକ୍ କଲେ, ସେ ଅନଲାଇନରେ ଆପ୍ଲିକେସନ କରିଥିଲା।
ପୁଣି ଥରେ ମହାପ୍ରଭୁଙ୍କ ମହାପ୍ରସାଦ ପ୍ରତି ଅବମାନନା। 2 ଜଣ ସୁରକ୍ଷାକର୍ମୀ ଜୋତା ପିନ୍ଧି ଚେୟାର ଉପରେ ବସି ମହାପ୍ରସାଦ ସେବନ କରୁଥିବାର ଦୃଶ୍ୟ ଅଗଣିତ ଭକ୍ତଙ୍କୁ ଚକିତ କରିଛି। କିଭଳି 2 ଜଣ ସୁରକ୍ଷାକର୍ମୀ ଆନନ୍ଦ ମନରେ ଚେୟାରରେ ବସି ମହାପ୍ରସାଦ ଖାଉଛନ୍ତି, ଟିକିଏ ଭଲ କରି ଦେଖନ୍ତୁ। ଶ୍ରୀମନ୍ଦିର ଡ୍ୟୁଟିରେ ଥିବା ଏହି 2 ଜଣ ସୁରକ୍ଷା କର୍ମଚାରୀ ମହାପ୍ରସାଦକୁ ଅବମାନନା କରିଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଭକ୍ତଙ୍କ ମନରେ କ୍ଷୋଭ ପ୍ରକାଶ ପାଇଛି। ଶ୍ରୀମନ୍ଦିରରେ ଆଜିଠାରୁ 3 ଦିନ ବ୍ୟାପୀ ମହାପ୍ରଭୁଙ୍କ ଦେବ ଦୀପାବଳି ନୀତି ଆରମ୍ଭ ହୋଇଛି। ଏହି 3 ଦିନ ମହାପ୍ରଭୁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବା ସହ ଶ୍ରାଦ୍ଧ କରି ଶ୍ରାଦ୍ଧ ବେଶରେ ବିଭୂଷିତ ହୋଇଥାନ୍ତି। ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଅମାବାସ୍ୟା ଓ ପ୍ରତିପଦା 3 ଦିନ ଧରି ଏହି ନୀତି ଯଥାବିଧି ପାଳନ ହେବାର ପରମ୍ପରା ରହିଆସିଛି। ପ୍ରଥମ ଦିନରେ ମହାପ୍ରଭୁ ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ସନ୍ଧ୍ୟା ଧୂପ ନୀତି ବଢ଼ିବା ପରେ ଅଦିତି ଓ କଶ୍ୟପଙ୍କ ଉଦ୍ଦେଶ୍ୟରେ ଦୀପଦାନ ଓ ଶ୍ରାଦ୍ଧ ଦେଇଥାନ୍ତି। ଦ୍ୱିତୀୟ ଦିନ ଅମାବାସ୍ୟା ତିଥିରେ ଦଶରଥ ଓ କୌଶଲ୍ୟାଙ୍କ ଉଦ୍ଦେଶ୍ୟରେ ଦୀପଦାନ ଓ ଶ୍ରାଦ୍ଧ ଦେବା ସହ ତୃତୀୟ ଦିନ ଅର୍ଥାତ୍ ଶୁକ୍ଳପକ୍ଷ ପ୍ରତିପଦା ତିଥିରେ ମହାପ୍ରଭୁ ଦେବକୀ, ବାସୁଦେବ, ନନ୍ଦ, ଯଶୋଦା, ମହାରାଜା ଇନ୍ଦ୍ରଦ୍ୟୁମ୍ନ ଓ ଗୁଣ୍ଡିଚା ରାଣୀଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବା ସହ ଶ୍ରାଦ୍ଧ ଦେବାର ପରମ୍ପରା ରହିଛି। ଏହି 3 ଦିନମାନଙ୍କରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରାଦ୍ଧ ବେଶରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣ ଆଦି କରୁଥିବା ସହ ଆଜି ମହାଦୀପ ମଧ୍ୟ ପ୍ରଜ୍ୱଳିତ ହୋଇଥାଏ। ସନ୍ଧ୍ୟା ଧୂପ ପରେ ପୁଷ୍ପାଳକ ସେବାୟତମାନେ ମହାପ୍ରଭୁଙ୍କୁ ଶ୍ରାଦ୍ଧ ବେଶରେ ନାଗପୁରୀ ଶାଢ଼ୀ ଚାଦରରେ ଭୂଷିତ କରାଇଥାନ୍ତି। ଏହି ବେଶରେ ଶ୍ରୀବିଗ୍ରହମାନେ ଧଳା ବସ୍ତ୍ର ପରିଧାନ କରନ୍ତି। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାରୁ ବଞ୍ଚିତ ହୋଇଛନ୍ତି।
ମହାପ୍ରଭୁ କାଳିଆ ସାଆନ୍ତଙ୍କର ଶ୍ରାଦ୍ଧ ଉତ୍ସବ ବା ଦେବ ଦୀପାବଳି। ଯେମିତି ମନୁଷ୍ୟମାନେ ଦୀପାବଳି ସମୟରେ ସେମାନେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଆଦି ତର୍ପଣ କରିଥାନ୍ତି, ଡାଙ୍ଗ ଦେଖେଇଥାନ୍ତି, ମହାପ୍ରଭୁ ସେମିତି ତାଙ୍କର ପିତୃ ପିତାମହଙ୍କୁ ଶ୍ରାଦ୍ଧ ଦେଇଥାନ୍ତି। ଶ୍ରଦ୍ଧାରୁ ଶ୍ରାଦ୍ଧର ଉତ୍ପତ୍ତି ହେଇଛି। 3 ଦିନ ଧରି ଶ୍ରାଦ୍ଧ କାର୍ଯ୍ୟକ୍ରମ ଆରମ୍ଭ ହୁଏ, ଏକୁ ଦେବ ଦୀପାବଳି କୁହାଯାଏ। ତ୍ରେତୟା ଯୁଗର କୌଶଲ୍ୟା ଆଉ ଦଶରଥଙ୍କୁ ମହାପ୍ରଭୁ ଅମାବାସ୍ୟା ଦିନ ଶ୍ରାଦ୍ଧ ପ୍ରଦାନ କରିବେ ଏବଂ ଅନ୍ତିମ ଦିବସରେ ନନ୍ଦ ଯଶୋଦା, ଯିଏକି ଦ୍ୱାପର ଯୁଗରେ ଲାଳନ ପାଳନ କରିଥିବେ, ତାଙ୍କୁ ମଧ୍ୟ ଶ୍ରାଦ୍ଧ ପ୍ରଦାନ କରିବେ।
ସଜେଇ ହେଉଛି ବଲାଙ୍ଗୀର ସହର।
ପୌର ପ୍ରଶାସନ ତରଫରୁ ଆରମ୍ଭ ହୋଇଛି ମାଷ୍ଟର ପ୍ଲାନ୍। ସହରକୁ ଟ୍ରାଫିକ୍ ସମସ୍ୟା ମୁକ୍ତ ସହ ପ୍ରଶସ୍ତ ରାସ୍ତା ଓ ସୌନ୍ଦର୍ଯ୍ୟକରଣ ପାଇଁ ସହରର ରାସ୍ତା କଡ଼ରେ ଥିବା ଉଠା ଦୋକାନୀମାନଙ୍କୁ ରାସ୍ତା କଡ଼ରୁ ହଟିଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ସହରରେ ଚିହ୍ନଟ 3ଟି ଭେଣ୍ଡିଂ ଜୋନ୍ରେ ଦୋକାନ ଖୋଲିବାକୁ ପରାମର୍ଶ ଦିଆଯାଇଥିବା ବେଳେ ଏତେ ସଂଖ୍ୟକ ଉଠା ଦୋକାନୀଙ୍କ ଥଇଥାନକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି।
ବଲାଙ୍ଗୀର ସହର ରାଜ୍ୟର ଏକ ବହୁ ପୁରାତନ ତଥା ସୁବ୍ୟବସ୍ଥିତ ସହର। ତେବେ ଦିନକୁ ଦିନ ଜନସଂଖ୍ୟା ବୃଦ୍ଧି ସହ ବେଆଇନ ଭାବେ ଦେଖାଦେଇଥିବା ଜବରଦଖଲକୁ ନେଇ ବିଭିନ୍ନ ସମସ୍ୟା ଲାଗି ରହିଛି। ରାସ୍ତା କଡ଼ରେ ଚାରିଆଡ଼େ ଉଠା ଦୋକାନ ଯୋଗୁଁ ଟ୍ରାଫିକ୍ ସମସ୍ୟା ସହ ସଂକୀର୍ଣ୍ଣ ରାସ୍ତା ଏକ ମୁଖ୍ୟ ସମସ୍ୟା ଭାବେ ଉଭା ହୋଇଛି। ତେବେ ସହରର ରାସ୍ତା କଡ଼ରେ ରହିଥିବା ସମସ୍ତ ଉଠା ଦୋକାନୀଙ୍କୁ ରାସ୍ତା କଡ଼ରୁ ହଟିଯିବାକୁ ପୌର ପ୍ରଶାସନ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ସହରର ଡାକ୍ତରଖାନା ଛକ ସମ୍ମୁଖ, ପାଟଣା ହୋଟେଲ ଛକ ଓ ପ୍ୟାଲେସ ଲାଇନ୍ ୱେସ୍କୋ ପଡ଼ିଆରେ ଚିହ୍ନଟ 3ଟି ଭେଣ୍ଡିଂ ଜୋନ୍କୁ ସ୍ଥାନାନ୍ତର ପାଇଁ ପୌର ପ୍ରଶାସନ ନିର୍ଦ୍ଦେଶ ଜାରି କରିଛି, ଯାହାକୁ ନେଇ ବର୍ଷ ବର୍ଷ ଧରି ରାସ୍ତା କଡ଼ରେ ଚା, ପାନ କି ଛୋଟିଆ ଦୋକାନ କରିଥିବା ଉଠା ଦୋକାନୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଦୋକାନୀଙ୍କୁ ପ୍ରଥମେ ଥଇଥାନ କଲା ପରେ ଉଚ୍ଛେଦ କରିବାକୁ ଦୋକାନୀମାନେ ଦାବି କରିଛନ୍ତି।
ମୋତେ ଆସିକି ମ୍ୟୁନିସିପାଲିଟି ବୋଲି କହିଲେ ଯେ ଆପଣଙ୍କ ଦୋକାନ ଉଠେଇ ଦିଅନ୍ତୁ, ଫୁଟପାଥରେ ଅଛି। ଆଉ କହିକିରି ଗଲା, ମୁଁ ମୋ ଦୋକାନ ଉଠେଇଦେଲି। ବାକି ଇଏ ମୋତେ ଜାଗା ଫାଗା କିଛି ଦେବା ପାଇଁ ମୋତେ କହିଲେ, ଜାଗା ନଉନ୍, ଯାଇକରି ମେଡ଼ିକାଲ ଛକ ଯାଇକରି ନଉନ୍। ସେମିତି ଗଲା, ଜାଗା ବି କିଛି ନାହିଁ। କରୋନା ଟାଇମ୍ ତ 3-4 ମାସ ଦୋକାନ ପାତି ବନ୍ଦ ଥିଲା, ବହୁତ ଅସୁବିଧା ହେଲା। ମଝିରେ ଦୋକାନ ପତ୍ର ଖୋଲିଛୁ, ବହୁତ କମ୍ ଟାଇମ୍ ଖୋଲୁଥିଲୁ, ଫିର୍ ବି ଧୀରେ ଧୀରେ କମ୍ ବେପାର ହେଉଥିଲା, ବାକି ଖୋଲୁଥିଲୁ।
ତ ଆମେ ବ୍ୟବସାୟ କରବାର୍ ଲାଗି ଆସିଛୁ, ଇନକେ ବସିଛୁ। ତ ମ୍ୟୁନିସିପାଲିଟି ବାଲେ ଆସିଲେ, କହିଲେ ଏଇନୁ ଦୋକାନ ବଜାର ହଟେଇ ଦିଅ, ତାପରେ ତମକୁ ଥଇଥାନ ଜାଗାଟେ ଦିଆହେବା ବୋଇଲେ। ଆମକୁ ହେନେ ହସ୍ପିଟାଲର ସାମ୍ନାରେ ଜାଗା ଦେଲେ, ହେନେ ଗଲୁ, ଆମେ ଦେଖିଲୁ ଆମର ଲାଗି ଜାଗା ନାଇନ, ଅନ୍ୟ ହେନେ ଲୋକମାନେ ଆହୁରି ଦେଇଛନ୍ତି।
ରାସ୍ତା କଡ଼ରେ ରହିଥିବା ଉଠା ଦୋକାନୀମାନେ ଅନେକ ବର୍ଷ ହେବ ରାସ୍ତା କଡ଼ରେ ଦୋକାନ ଖୋଲି ଗୁଜୁରାଣ ମେଣ୍ଟାଇ ଆସୁଛନ୍ତି। ପୌର ପରିଷଦକୁ ନିୟମିତ ଭାବେ କର ପୈଠ କରି ଆସୁଥିବା ନେଇ ଦୋକାନୀମାନେ ମଧ୍ୟ ପ୍ରକାଶ କରିଛନ୍ତି। ତେବେ ବଲାଙ୍ଗୀର ସହର ଜିଲ୍ଲାର ସଦର ମହକୁମା ହୋଇଥିବାରୁ ସହରର ସୌନ୍ଦର୍ଯ୍ୟକରଣର ଆବଶ୍ୟକତା ରହିଥିବା ନେଇ ପ୍ରକାଶ କରିଛନ୍ତି ପୌର ନିର୍ବାହୀ ଅଧିକାରୀ। ରାସ୍ତା କଡ଼ରୁ ଉଠା ଦୋକାନୀମାନଙ୍କୁ ନେଇ ଭେଣ୍ଡିଂ ଜୋନ୍ମାନଙ୍କରେ ଥଇଥାନ କରାଯିବା ସହ ରାସ୍ତାର ପ୍ରଶସ୍ତିକରଣ ଓ ସୌନ୍ଦର୍ଯ୍ୟକରଣ କରାଯିବ ବୋଲି ଅଧିକାରୀ ପ୍ରକାଶ କରିଛନ୍ତି।
ଦୋକାନ ତ 30ରୁ 40 ବରଷ ହେଇଯିବା ଚା ଦୋକାନଟା। ମହାଦେବ ମନ୍ଦିର ଛକରେ ଚା ଦୋକାନ ଅଛି। ଇହାଦେ ସଡ଼ନ ଆଇଲେ 1:30 ବଜେ ପରଦିନ, ଆରୁ ଗୁଡ଼ା ଗୁଡ଼ି ଖସର ବୋଲି କହିଲେ। କାଲକେ ସକାଳେ ଭଙ୍ଗା ହେବା, ତମର ଦୋକାନ ବଜାର ମାନେ ଖସର ବୋଲି କହିଲେ।
बलांगीर टाउन में बहुत सारा इंक्रोचमेंट हो गया है, जो हमने वेंडिंग जोन वेंडिंग करने के लिए परमिशन दिया था, लेकिन लोग रास्ते के साइड में लगा रहे हैं बहुत सारा, ट्रैफिक को भी बहुत सारा दिक्कत हो रहा है, जैसे आप देख सकते हो। मास्टर प्लान यही है कि ये सब हटा के यहाँ पे कुछ जगह पे जैसे हमने पार्किंग जोन बनाए, पार्किंग जोन बनाए गए, कुछ एरिया को रोड साइड डेवलपमेंट वगैरह के, और ये सब जो ऐसे डिस्ट्रीब्यूटेड है इनको एक मार्केट में लेके जाके लेने वाले हैं।
ବଲାଙ୍ଗୀର ସହରର ରାସ୍ତା ପ୍ରଶସ୍ତିକରଣ ଓ ସହରର ସୌନ୍ଦର୍ଯ୍ୟ ବୃଦ୍ଧି ଉଦ୍ୟମ ପଦକ୍ଷେପ ପାଇଁ ପୌର ପ୍ରଶାସନକୁ ପ୍ରଶଂସା କରାଯାଉଛି। ତେବେ ରାସ୍ତା କଡ଼ରେ ଛୋଟିଆ ଦୋକାନ କରି ପରିବାର ଚଳାଉଥିବା ଉଠା ଦୋକାନୀମାନଙ୍କୁ ମଧ୍ୟ ଥଇଥାନ କରିବା ପୌର ପ୍ରଶାସନର ନୈତିକ ଦାୟିତ୍ୱ ହୋଇଥିବାରୁ ପୌର ପ୍ରଶାସନ ସେଥିପ୍ରତି ଯତ୍ନବାନ ହେବା ଆବଶ୍ୟକ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, MBC news.
କିଛିଦିନ ନୀରବତା ପରେ ପୁଣି 24 ଟିକିଆ ହାତୀପଲ ଫେରିଛନ୍ତି କରଞ୍ଜିଆ ବନଖଣ୍ଡ ଅଞ୍ଚଳକୁ। ଗତକାଲି ବିଳମ୍ବିତ ରାତିରେ ବୈତରଣୀ ନଦୀ ପାର ହୋଇ ସୁକ୍ରୁଳି ବ୍ଲକରେ ପ୍ରବେଶ କରିଛନ୍ତି ହାତୀପଲ। ଶନିବାର ରାତିରେ ହାତୀପଲ ଘାଗିର 2ଟି ଘର ଓ ଅର୍ଜୁନବିଲାରେ ଗୋଟିଏ ଘର ଭାଙ୍ଗିବା ସହିତ ଅନେକ ସାମଗ୍ରୀ ନଷ୍ଟ କରିଦେଇଛନ୍ତି। ହାତୀପଲ ଏବେ ସୁକ୍ରୁଳି ବ୍ଲକ ସୁନାପୋଷି, ଘାଗି ଓ ହଳଦିଆ ଜଙ୍ଗଲରେ 3 ଭାଗରେ ବିଭକ୍ତ ହୋଇ ପୃଥକ ପୃଥକ ଜଙ୍ଗଲରେ ଅଛନ୍ତି। ହାତୀପଲ ଧାନ ଫସଲ ଖାଇବା ସହିତ ଅନେକ ପନିପରିବା ମଧ୍ୟ ନଷ୍ଟ କରିଦେଇଛନ୍ତି।
ପୁରୀ ବାସେଲି ସାହି ହାଜତ ମୃତ୍ୟୁ ଘଟଣା ଅଭିଯୁକ୍ତମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛି ପୁରୀ ଜିଲ୍ଲା ବିଜେପି। ଏହି ମାମଲାରେ ଏସ୍ପି ଓ ଆଇଆଇସିଙ୍କୁ ବଦଳି ହୋଇଥିବା ବେଳେ କାହା ବିରୋଧରେ ପଦକ୍ଷେପ ନିଆଯାଇ ନାହିଁ। ଶବ ବ୍ୟବଚ୍ଛେଦ ରିପୋର୍ଟରେ ମୃତ କେ ରମେଶର ଶରୀରରେ ଆଘାତ ଚିହ୍ନ ଥିବାରୁ ଏହା ଏକ ହତ୍ୟାକାଣ୍ଡ ବୋଲି କହିଛି ବିଜେପି। ଏଭଳି ସ୍ଥିତିରେ ହାଜତ ମୃତ୍ୟୁ ଘଟଣାର ପ୍ରକୃତ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରି ଦଣ୍ଡବିଧାନ କରିବାକୁ ଦାବି କରିଛି ବିଜେପି।
ମିଡିଆ ମାଧ୍ୟମରେ ସରକାରଙ୍କୁ ପ୍ରଶ୍ନ, ଯେଉଁ ପିଲା କେ ରମେଶ 18 ତାରିଖ 11 ମାସ 18 ତାରିଖରେ ଯେଉଁଭଳି ଭାବରେ ତାକୁ ନିର୍ମମ ଭାବରେ ହତ୍ୟା କରାଗଲା, ତା ନାଁରେ ମକଦ୍ଦମା କରାଯାଇଛି, ତା ନାଁରେ ମକଦ୍ଦମା କରାଯାଇଛି, କିନ୍ତୁ କିଏ ମାରିଲା ତା ନାଁରେ ଆଜି ମକଦ୍ଦମା ହେଲା ନାହିଁ କି ତଦନ୍ତ ହେଲା ନାହିଁ। ତୁରନ୍ତ ସରକାରଙ୍କୁ ଅନୁରୋଧ, ଯିଏ ତାକୁ ମାରିଛନ୍ତି ତାକୁ ତୁରନ୍ତ ଲୋକଲୋଚନକୁ ଆଣନ୍ତୁ, ତାକୁ ଦଣ୍ଡ ଦିଅନ୍ତୁ।
କୃଷି ଆଇନକୁ ପ୍ରତ୍ୟାହାର କରିବାକୁ ଦାବି କରି ଆଜି ଗୁରୁ ନାନକ ଦାତନ ସାହି ପକ୍ଷରୁ ବିକ୍ଷୋଭ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାର ବିନା ଆଲୋଚନାରେ ନୂତନ କୃଷି ଆଇନ ପ୍ରଣୟନ କରିଛନ୍ତି। ଏହି ଆଇନକୁ ଦେଶର କୋଣ ଅନୁକୋଣରେ ଥିବା କୃଷକମାନେ ଗ୍ରହଣ କରିବାକୁ ନାରାଜ। ଏଭଳି ପରିସ୍ଥିତି ହୋଇଛି ଯେ ଦେଶର ବିଭିନ୍ନ ପ୍ରାନ୍ତରୁ ଲକ୍ଷ ଲକ୍ଷ ଚାଷୀ ପରିବାର ଛାଡ଼ି ଭୋକ ଉପାସରେ ଦିଲ୍ଲୀରେ ଶୀତ କାକରରେ ପଡ଼ି ରହିଛନ୍ତି। କଳଙ୍କିତ ନୂତନ କୃଷି ଆଇନର 3ଟି ଧାରାକୁ ପ୍ରତ୍ୟାହାର ପାଇଁ ଅଡ଼ି ବସିଛନ୍ତି ଚାଷୀ। କିନ୍ତୁ କେନ୍ଦ୍ର ସରକାର ନିଜ ଜିଦ୍ରେ ଅଟଳ ରହିଛି। ସରକାରଙ୍କ ଏଭଳି ନୀତିର ପ୍ରତିବାଦ କରିଛି କଟକ ଶିଖରପୁରଠାରେ ଥିବା ଗୁରୁଦ୍ୱାର ଗୁରୁ ନାନକ ଦାତ ସାହିବ କମିଟି। କୃଷି ବିଲ୍କୁ ତୁରନ୍ତ ପ୍ରତ୍ୟାହାର କରିବାକୁ ଦାବି କରି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କ ଜରିଆରେ ଏକ ଦାବିପତ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ଦେଶ୍ୟରେ କମିଟି ପଠାଇଛି। ଅନ୍ତରାଜ୍ୟ ଠକେଇ ରାକେଟର ମାଷ୍ଟର ମାଇଣ୍ଡକୁ ଗିରଫ କରିଛି ବୋରିଗୁମା ଥାନା ପୋଲିସ। କୋରାପୁଟ ଜିଲ୍ଲା ବୋରିଗୁମାରେ ବଜାର ଦରଠାରୁ ଅଧା ଟଙ୍କାରେ ସମସ୍ତ ପ୍ରକାର ଘରୋଇ ଉପକରଣ ଯୋଗାଇ ଦେବା ନାଁରେ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ଘଟଣାରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତ ରାଜା ଟ୍ରେଡର୍ସର ମାଷ୍ଟର ମାଇଣ୍ଡ ଅବଦୁଲ ତାଇଜୁଦ୍ଦିନ ଗିରଫ ହୋଇଛି। ଏନେଇ ଆଜି ଏକ ପ୍ରେସମିଟ୍ ଯୋଗେ ସୂଚନା ଦେଇଛନ୍ତି ବୋରିଗୁମା ଏସ୍ଡିପିଓ ହରେକୃଷ୍ଣ ମାଝୀ। 15 ଦିନ ମଧ୍ୟରେ ଅଞ୍ଚଳର ଶହ ଶହ ଗ୍ରାହକଙ୍କୁ ଅଧା ଟଙ୍କାରେ ବହୁ ନାମୀ ଦାମୀ କମ୍ପାନୀର ସମସ୍ତ ପ୍ରକାରର ଘରୋଇ ଉପକରଣ ସାମଗ୍ରୀ ନିମନ୍ତେ ଅଗ୍ରିମ ଟଙ୍କା ବାବଦକୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇ ରାତି ଅଧିଆ ଚମ୍ପଟ ମାରିଥିଲା ଏହି ରାକେଟ ଦଳ। ତେବେ ପୋଲିସ ଠକେଇର ମାଷ୍ଟର ମାଇଣ୍ଡକୁ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରୁଛି। ଅନ୍ୟପଟେ ଏହି ରାକେଟରେ ଅନ୍ୟ 4 ଜଣ ଜଡ଼ିତ ଥିବା ବେଳେ ସେମାନଙ୍କୁ ମଧ୍ୟ ଅତିଶୀଘ୍ର ଗିରଫ କରାଯିବ। ଗିରଫ ବ୍ୟକ୍ତିଙ୍କଠାରୁ ଅନେକ କାଗଜପତ୍ର ମଧ୍ୟ ଜବତ କରିଛି ପୋଲିସ। ସମୟ ସରିଛି, ନନଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।